ବିଦେଶ ମନ୍ତ୍ରାଳୟରେ ଆୟୋଜିତ ଏହି ସାକ୍ଷାତ ପାଇଁ ଏଥିପାଇଁ 2 ଘଣ୍ଟା ସମୟ ଦିଆଯାଇଛି। ପାକିସ୍ତାନ ବୈଦେଶିକ ମନ୍ତ୍ରାଳୟରେ କୁଳଭୂଷଣଙ୍କ ସହିତ ଆଲୋଚନା କରୁଛନ୍ତି ଗୌରବ ଆଲୁୱାଲିଆ। ତେବେ ଏହି ଭେଟଘାଟ ସମୟରେ ବିନା ଯାଞ୍ଚ ଓ ବାଧାରେ ଆଲୋଚନା ଲାଗି ଉତ୍ତମ ପରିବେଶ ସୃଷ୍ଟି କରିବାକୁ ଭାରତ ଦାବି କରିଥିଲା। ସଂସଦ ଭବନ ସୁରକ୍ଷାରେ ଢିଲା। ଛୁରୀ ନେଇ ସଂସଦ ଭବନ ଭିତରେ ପଶିବାକୁ ଜଣେ ଯୁବକ ଉଦ୍ୟମ କରିଛନ୍ତି। ତେବେ ସନ୍ଦିଗ୍ଧ ଯୁବକଙ୍କୁ ସୁରକ୍ଷାକର୍ମୀମାନେ ଗିରଫ କରିବାରେ ସଫଳ ହୋଇଛନ୍ତି। ଯୁବକଙ୍କୁ ପଚରାଉଚରା ଜାରି ରହିଛି। ବାଇକ୍ ନେଇ ସଂସଦ ଭିତରେ ପଶିବାକୁ ଉଦ୍ୟମ କରିଥିଲା ଯୁବକ। ରାଜସ୍ଥାନ ଯୋଧପୁରରେ ମଧ୍ୟାହ୍ନ ଭୋଜନ ଖାଇ 10 ଜଣ ସ୍କୁଲ ପିଲା ଗୁରୁତର ହୋଇଛନ୍ତି। ମଧ୍ୟାହ୍ନ ଭୋଜନରେ ଦିଆଯାଇଥିବା କ୍ଷୀର ପିଇ ସାରିବା ପରେ ପିଲାମାନେ ଅସୁସ୍ଥ ହୋଇପଡ଼ିଥିଲେ। ସମସ୍ତ ଅସୁସ୍ଥଙ୍କୁ ଟ୍ରମା ସେଣ୍ଟରରେ ଭର୍ତ୍ତି କରାଯାଇଛି। ବିଲାର ଜିଲ୍ଲା ମିଠାପୁର ଗାଁ ଭରୁସର ବିଦ୍ୟାଳୟରେ ଘଟିଛି ଘଟଣା। ଚନ୍ଦ୍ରର ଆହୁରି ନିକଟତର ହୋଇଛି ଚନ୍ଦ୍ରଯାନ 2। ଚନ୍ଦ୍ରର ଶେଷ ତଥା ପଞ୍ଚମ କକ୍ଷପଥରେ ପ୍ରବେଶ କରିଛି ଇସ୍ରୋର ଏହି ବହୁ ଚର୍ଚ୍ଚିତ ମହାକାଶ ଯାନ। ଚନ୍ଦ୍ରଯାନ 2ର ଅର୍ବିଟରରୁ ଅଲଗା ହୋଇଛି ଲ୍ୟାଣ୍ଡର ବିକ୍ରମ। ଦିନ 12ଟା 45ରୁ 1:45 ମଧ୍ୟରେ ଅପରେସନ କାର୍ଯ୍ୟକାରୀ ହୋଇଥିଲା। ସେହିପରି ସେପ୍ଟେମ୍ବର 3 ତାରିଖରେ ପ୍ରଥମ ଡି ଅର୍ବିଟ୍ ଏବଂ 4 ତାରିଖରେ ଦ୍ୱିତୀୟ ଡି ଅର୍ବିଟ୍ ପୂରା ହେବ। ଏହାର ଅର୍ଥ 4 ସେପ୍ଟେମ୍ବର ବେଳକୁ ବିକ୍ରମ ଲ୍ୟାଣ୍ଡର ଚନ୍ଦ୍ରର ସବୁଠାରୁ ପାଖରେ ପହଞ୍ଚି ସାରିଥିବ। ତେବେ 7 ତାରିଖରେ ହେବ ସବୁଠାରୁ ଚ୍ୟାଲେଞ୍ଜପୂର୍ଣ୍ଣ ଅଭିଯାନ। ଆସନ୍ତା 7 ତାରିଖରେ ଲ୍ୟାଣ୍ଡର ବିକ୍ରମ 35 କିଲୋମିଟର ଉଚ୍ଚତାରୁ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବା ଆରମ୍ଭ କରିବ। ଲ୍ୟାଣ୍ଡର ସେକେଣ୍ଡ ପିଛା 2 ମିଟର ଗତିରେ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଥିବା ଦୁଇ କ୍ରେଟର ମେଞ୍ଜିନସ୍ ସି ଏବଂ ସିମ୍ଫୋଲିୟସ୍ ଏନ୍ ମଧ୍ୟରେ ଥିବା ଚଟାଣରେ ଅବତରଣ କରିବ। ଅବତରଣର ଏହି 15 ମିନିଟ୍ ସମୟ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ପାକିସ୍ତାନରେ ଶିଖ ଯୁବତୀଙ୍କୁ ଅପହରଣ ଏବଂ ଜୋର ଜବରଦସ୍ତ ଧର୍ମ ପରିବର୍ତ୍ତନ ଘଟଣା ପ୍ରତିବାଦରେ ନୂଆଦିଲ୍ଲୀ ସ୍ଥିତ ପାକିସ୍ତାନ ଦୂତାବାସ ଆଗରେ ଶିଖ ସମ୍ପ୍ରଦାୟର ବିକ୍ଷୋଭ ପ୍ରଦର୍ଶନ। ଏହି ଘଟଣା ଯୋଗୁଁ ଶିଖ ସମ୍ପ୍ରଦାୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ସୃଷ୍ଟି ହୋଇଛି। ବିକ୍ଷୋଭକାରୀମାନେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ପାକିସ୍ତାନରେ ସଂଖ୍ୟାଲଘୁଙ୍କ ସୁରକ୍ଷା ବିପନ୍ନ ହୋଇପଡ଼ିଛି, ସେମାନଙ୍କୁ ଦୁର୍ବ୍ୟବହାର ମଧ୍ୟ କରାଯାଉଛି। ତେଣୁ ସେମାନଙ୍କୁ ଆବଶ୍ୟକ ସୁରକ୍ଷା ଜରୁରୀ ବୋଲି ବିକ୍ଷୋଭକାରୀମାନେ ଦାବି କରିଛନ୍ତି। ଜମ୍ମୁ କାଶ୍ମୀରର ପୁଞ୍ଚ ସେକ୍ଟରରେ ଆଜି ପୁଣି ଅସ୍ତ୍ରବିରତି ଉଲ୍ଲଂଘନ। ନିୟନ୍ତ୍ରଣ ରେଖା ସେପଟେ ପାକିସ୍ତାନ ପୁଣି କରିଛି ଗୁଳିଗୋଳା ବର୍ଷଣ। ଖାସ୍ କରି ଶାହପୁର, ଡୋଡା ଏବଂ ଗୁଣ୍ଟରିଆଠାରେ ପାକିସ୍ତାନୀ ସେନା ଗୁଳିଗୋଳା ବର୍ଷଣ କରିଛି। ଏହାଦ୍ୱାରା ସେସବୁ ଅଞ୍ଚଳରେ ସାଧାରଣ ଲୋକେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଧାରା 370 ଉଚ୍ଛେଦ ପରେ ଧୀରେ ଧୀରେ ଶାନ୍ତ ଅବସ୍ଥାକୁ ଫେରୁଛି କାଶ୍ମୀରର ଜୀବନଧାରା। ରାସ୍ତାଘାଟରେ ପୂର୍ବ ଅପେକ୍ଷା ଅଧିକ ଗାଡ଼ିମୋଟର ଚାଲୁଥିବାର ଦେଖିବାକୁ ମିଳିଛି। ତେବେ ଆଜି ମଧ୍ୟ ଦୋକାନ ବଜାର ବନ୍ଦ ରହିଥିଲା। ଅନେକ ଅଞ୍ଚଳରୁ କର୍ଫ୍ୟୁ କାଢ଼ି ନିଆଯାଇଛି। ସେପଟେ ଲ୍ୟାଣ୍ଡଲାଇନ୍ ଫୋନ୍ ମଧ୍ୟ କାମ କରୁଛି। ଧାରା 370 ନେଇ ଭାରତକୁ ଖୋଲାଖୋଲି ଭାବେ ସମର୍ଥନ କରିଛି ମାଳଦ୍ୱୀପ। ମାଳଦ୍ୱୀପ ସଂସଦର ବାଚସ୍ପତି ଏନେଇ ପାକିସ୍ତାନ ଉପରେ ବର୍ଷିଛନ୍ତି। କହିଛନ୍ତି, ଯିଏ ନିଜ ନାଗରିକଙ୍କୁ ନିର୍ଯାତନା ଦେଉଛି ସେ ମାନବାଧିକାର ନେଇ ଉପଦେଶ ଦେବା ଉଚିତ ନୁହେଁ। ବହୁ ଚର୍ଚ୍ଚିତ ଉନ୍ନାଓ ଗଣଦୁଷ୍କର୍ମ ମାମଲାରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ସିବିଆଇ ଯାଞ୍ଚ ରିପୋର୍ଟକୁ ନେଇ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ହୋଇପାରେ। ଆଜି ସିବିଆଇକୁ ଯାଞ୍ଚ ରିପୋର୍ଟ ମାଗିପାରନ୍ତି ସୁପ୍ରିମକୋର୍ଟ। ପୂର୍ବ ଶୁଣାଣିରେ ସଡ଼କ ଦୁର୍ଘଟଣାର ତଦନ୍ତ ପାଇଁ ସିବିଆଇକୁ ସୁପ୍ରିମକୋର୍ଟ 2 ସପ୍ତାହର ସମୟ ଦେଇଥିଲେ। ହେଲେ ସିବିଆଇ 4 ସପ୍ତାହର ସମୟ ମାଗିଥିଲା, ଯାହାକୁ ଖାରଜ କରିଥିଲେ ସୁପ୍ରିମକୋର୍ଟ। ସେପଟେ ତିସ୍ ହଜାରୀ କୋର୍ଟରେ ଆଜି ପୀଡ଼ିତାଙ୍କର କକାଙ୍କର ବୟାନ ରେକର୍ଡ କରାଯିବ। ସୁପ୍ରିମକୋର୍ଟରେ ଅଯୋଧ୍ୟା ଜମି ବିବାଦ ମାମଲାର ଶୁଣାଣି ଆରମ୍ଭ ହୋଇଛି। ପୂର୍ବରୁ ହିନ୍ଦୁ ପକ୍ଷ ନିଜ ତର୍କ ରଖିସାରିଛନ୍ତି। ଆଜିଠୁ ନିଜ ପକ୍ଷ ରଖିପାରନ୍ତି ମୁସଲିମ ପକ୍ଷ। ମାମଲାର ଲଗାତାର ଶୁଣାଣି କରୁଛନ୍ତି ସୁପ୍ରିମକୋର୍ଟ। ଏଥିଲାଗି ସମସ୍ତ ହିନ୍ଦୁ ପକ୍ଷଙ୍କ ଦଲିଲ ମାତ୍ର 16 ଦିନରେ ଶେଷ ହୋଇଛି। ଏହା ମଧ୍ୟରେ ନିର୍ମୋହୀ ଆଖଡ଼ା, ରାମଲାଲା ବିରାଜମାନ ମଧ୍ୟ ସାମିଲ ଅଛନ୍ତି। ଏବେ ସୁନ୍ନି ୱାକଫ ବୋର୍ଡ ତରଫରୁ ପକ୍ଷ ରଖାଯାଇପାରେ। ବୋର୍ଡ ତରଫରୁ ବରିଷ୍ଠ ଆଇନଜୀବୀ ରାଜୀବ ଧୱନ ସୋମବାରରୁ ନିର୍ମୋହୀ ଆଖଡ଼ା ଏବଂ ରାମଲାଲାଙ୍କ ପକ୍ଷରୁ ରଖାଯାଇଥିବା ତର୍କର ଉତ୍ତର ରଖିପାରନ୍ତି। ପୂର୍ବରୁ ମୁସଲିମ ପକ୍ଷର ଓକିଲ ରାଜୀବ ଧୱନ କହିସାରିଛନ୍ତି, ସେ ନିଜ ପକ୍ଷ 20 ଦିନ ଭିତରେ ରଖିବେ। ତେଣୁ ଅନୁମାନ କରାଯାଉଛି, ସେପ୍ଟେମ୍ବର ଶେଷ ସୁଦ୍ଧା ସମସ୍ତ ଶୁଣାଣି ଶେଷ ହେବ ଏବଂ ତାପରେ କୋର୍ଟଙ୍କୁ ନିଜ ରାୟ ଶୁଣାଇବା ଲାଗି ମାସେ ସମୟ ମିଳିଯିବ। ଏ ମାମଲାର ଶୁଣାଣି କରୁଥିବା ସାମ୍ବିଧାନିକ ଖଣ୍ଡପୀଠର ଅଧ୍ୟକ୍ଷତା କରୁଛନ୍ତି ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇ। ସେ ନଭେମ୍ବର 17 ତାରିଖରେ ଅବସର ନେଉଛନ୍ତି। ତେଣୁ ଆଶା କରାଯାଉଛି ତା ପୂର୍ବରୁ ଏହି ମାମଲାର ଚୂଡ଼ାନ୍ତ ରାୟ ଆସିପାରେ। ଅଯୋଧ୍ୟାର ଜମିର ମାଲିକାନାକୁ ନେଇ ସୁପ୍ରିମକୋର୍ଟରେ ଚାଲିଛି ବିବାଦ। କିନ୍ତୁ ଅଯୋଧ୍ୟାରେ ଦେଖିବାକୁ ମିଳିଛି ଏକ ଭିନ୍ନ ଦୃଶ୍ୟ। ଆଜି ପବିତ୍ର ଗଣେଶ ଚତୁର୍ଥୀରେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ଲାଗି ଚାଲିଛି ସାମୂହିକ ପ୍ରାର୍ଥନା। ଆଉ ବଡ଼ କଥା ହେଉଛି, ଏହି ପ୍ରାର୍ଥନାରେ ସାମିଲ ହୋଇଛନ୍ତି ଅନେକ ମୁସଲିମ। ମୁସଲିମ ଶ୍ରଦ୍ଧାଳୁମାନେ ହିନ୍ଦୁମାନଙ୍କ ସହିତ ମିଶି ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ଲାଗି ପ୍ରାର୍ଥନା କରିଛନ୍ତି। ବାୟୁସେନା ମୁଖ୍ୟ ବିଏସ୍ ଧନୋଆଙ୍କୁ ବିଦାୟ ସମ୍ବର୍ଦ୍ଧନା। ଆଜି ଚାକିରିରୁ ଅବସର ନେଇଛନ୍ତି ବାୟୁସେନା ମୁଖ୍ୟ ବିଏସ୍ ଧନୋଆ। ତେବେ ଏହା ପୂର୍ବରୁ ସେ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ଦ୍ଧମାନଙ୍କ ସହିତ ମିଗ୍ 21 ବିମାନ ଉଡ଼ାଇଛନ୍ତି। ପଞ୍ଜାବର ପଠାନକୋଟ ଏୟାରବେସ୍ରୁ ଅଧଘଣ୍ଟା ଧରି ଉଡ଼ାଣ ଭରିଥିଲେ ଉଭୟ ଅଭିନନ୍ଦନ ଏବଂ ମୁଖ୍ୟ ବାୟୁସେନା ମୁଖ୍ୟ। ଅଭିନନ୍ଦନଙ୍କ ସହିତ ମିଗ୍ 21 ଯୁଦ୍ଧ ବିମାନ ଉଡ଼ାଇ ସେ ବହୁତ ଖୁସି ବୋଲି କହିଛନ୍ତି air chief marshal BS Dhanoa. INX media ଦୁର୍ନୀତି ମାମଲାରେ ଗିରଫ ପୂର୍ବତନ କେନ୍ଦ୍ରମନ୍ତ୍ରୀ ପି ଚିଦାମ୍ବରମଙ୍କୁ ସୁପ୍ରିମକୋର୍ଟରୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। ସୁପ୍ରିମକୋର୍ଟ କହିଛନ୍ତି, ସେ ତିହାର ଜେଲ୍ ଯିବେ ନାହିଁ। ଯଦି ତାଙ୍କ ଜାମିନ ଆବେଦନ ନାକଚ ହୁଏ, ତେବେ ତାଙ୍କୁ ପୋଲିସ ହେଫାଜତରେ ଗୁରୁବାର ପର୍ଯ୍ୟନ୍ତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ସେପଟେ ଚିଦାମ୍ବରମଙ୍କ ସିବିଆଇ ରିମାଣ୍ଡ ଅବଧି ଆଜି ଶେଷ ହେଉଛି। ତେଣୁ ସେ ସିବିଆଇ କୋର୍ଟରେ ଜାମିନ ଆବେଦନ କରିଛନ୍ତି ଚିଦାମ୍ବରମ। ଯଦି ତାଙ୍କୁ ଜାମିନ ନ ମିଳେ, ତେବେ ତାଙ୍କୁ ସିବିଆଇ ରିମାଣ୍ଡରେ ହିଁ ରହିବାକୁ ହେବ। ଏ ମାମଲାର ପରବର୍ତ୍ତୀ ଶୁଣାଣି 5 ତାରିଖରେ ହେବ। ଆଜିଠୁ 5 ଦିନିଆ ଜାପାନ ଓ କୋରିଆ ଗଣରାଜ୍ୟ ଗସ୍ତରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏ ଅବସରରେ ସେ ଦ୍ୱିପାକ୍ଷିକ ରଣନୀତି ଉପରେ ଆଲୋଚନା କରିବେ। ଏନ୍ଆରସି ତାଲିକାରୁ ବାଦ୍ ପଡ଼ିଥିବା ଲୋକଙ୍କୁ ବାଂଲାଦେଶ ନିଜ ଦେଶକୁ ଫେରାଇ ନେବା ଉଚିତ। ଆସାମ ଅର୍ଥମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ବାଂଲାଦେଶକୁ ଏଭଳି ଅନୁରୋଧ କରିବାର କିଛି ଘଣ୍ଟା ପରେ ପ୍ରତିକ୍ରିୟା ରଖିଛନ୍ତି ବାଂଲାଦେଶ ଗୃହମନ୍ତ୍ରୀ ଅସଦୁଜ୍ଜମାନ ଖାନ। କହିଛନ୍ତି, ତାଙ୍କ ଜାଣିବାରେ 1971 ମସିହା ପରଠୁ ବାଂଲାଦେଶର କୌଣସି ନାଗରିକ ଭାରତ ଯାଇନାହାନ୍ତି। ଢାକାରୁ ନ୍ୟୁଜ୍ 18କୁ ସାକ୍ଷାତକାର ଦେବା ଅବସରରେ ବାଂଲାଦେଶ ଗୃହମନ୍ତ୍ରୀ କହିଛନ୍ତି, ଆସାମରେ ଏନ୍ଆରସି ତାଲିକା ପ୍ରକାଶ ନେଇ ତାଙ୍କର ପାଖରେ ଖବର ରହିଛି। ଏହା ଭାରତର ଆଭ୍ୟନ୍ତରୀଣ ମାମଲା, ଆଉ ବାଂଲାଦେଶର ଏଥିରେ କିଛି କରିବାର ନାହିଁ। ଭାରତ ସରକାର ସରକାରୀ ଭାବେ ଜଣାଇବା ପରେ ବାଂଲାଦେଶ ଏହାର ଜବାବ ରଖିବ। ଆସାମରେ ବାଂଲାଦେଶୀ ନୁହନ୍ତି, ବରଂ ଭାରତର ବିଭିନ୍ନ ସ୍ଥାନରୁ ଲୋକେ ଆସି ଆସାମରେ ରହୁଥିବା ସେ କହିଛନ୍ତି। 1971ରେ ବାଂଲାଦେଶ ସୃଷ୍ଟି ହେବା ବେଳେ ଭାରତ ଆମ ସହ ରହିଥିଲା, ଆଉ ଭାରତ ସହ ବାଂଲାଦେଶର ସମ୍ପର୍କ ଭଲ ରହିଛି। ହେଲେ ବାଂଲାଦେଶର କୌଣସି ନାଗରିକ ବେଆଇନ ଭାବେ ଭାରତରେ ବସବାସ କରୁନଥିବା କହିଛନ୍ତି ଅସଦୁଜ୍ଜମାନ ଖାନ। ଗତକାଲି ଆସାମରେ ଏନ୍ଆରସିର ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇଛି, ଯେଉଁଥିରେ 19 ଲକ୍ଷରୁ ଅଧିକ ଲୋକ ବାଦ୍ ପଡ଼ିଛନ୍ତି। ଏ ସଂଖ୍ୟା ବେଶୀ ନଥିବାରୁ ବାଂଲାଦେଶ ଏହି ନାଗରିକଙ୍କୁ ଗ୍ରହଣ କରିନେବା ଉଚିତ ବୋଲି ଗତକାଲି ଆସାମ ଅର୍ଥମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା କହିଥିଲେ। ଜାମ୍ମୁ ଓ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ବିଜେପି ଗତକାଲିଠାରୁ ଆରମ୍ଭ କରିଛି ଜନଜାଗରଣ ଅଭିଯାନ। ସାରା ଦେଶରେ ଏହି ଅଭିଯାନ ଚାଲିବ। ଅଭିଯାନ ଆରମ୍ଭ ହେବା ପୂର୍ବରୁ ବିଜେପି ପକ୍ଷରୁ ଏକ କର୍ମଶାଳା ଆୟୋଜନ କରାଯାଇଛି। ରାଷ୍ଟ୍ରୀୟ ଏକତା ଅଭିଯାନ, ଏକ ଦେଶ ଏକ ସମ୍ବିଧାନ ଅଭିଯାନର ଶୁଭାରମ୍ଭ ଦିଲ୍ଲୀସ୍ଥିତ ବିଜେପି କାର୍ଯ୍ୟାଳୟରୁ ହୋଇଥିଲା। କର୍ମଶାଳାରେ କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ, ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା, ଗୌରବ ଭାଟିଆ, ବିଜେନ୍ଦ୍ର ଗୁପ୍ତା ପ୍ରମୁଖ ଉପସ୍ଥିତ ଥିଲେ। କର୍ମଶାଳାର ଧାରା 370 ଏବଂ 35A ଉଚ୍ଛେଦକୁ ଐତିହାସିକ ବୋଲି କୁହାଯାଇଛି। କେନ୍ଦ୍ରର ମୋଦି ସରକାର ଏହାକୁ ଉଚ୍ଛେଦ କରିବା ସହିତ ଜାମ୍ମୁ ଓ କାଶ୍ମୀରକୁ ଦେଶ ସହ ଯୋଡ଼ିବା ନେଇ କାମ କରିଛନ୍ତି। ଦାମନ ଏବଂ ଡେଉର ସିଲଭାସାରେ ଏକ ରାଲିକୁ ସମ୍ବୋଧନ କରି ଶାହା କଂଗ୍ରେସ ଉପରେ ଜୋରଦାର ବର୍ଷିଛନ୍ତି। ଧାରା 370 ଉଚ୍ଛେଦକୁ ସେଠାକାର ଲୋକେ ସମର୍ଥନ କରୁଥିବା ବେଳେ କଂଗ୍ରେସ ଏହାକୁ ବିରୋଧ କରୁଛି, ଯାହାଫଳରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ବୟାନକୁ ପାକିସ୍ତାନ ଜାତିସଂଘରେ ଉପସ୍ଥାପନ କରିବାକୁ ଯାଉଛି, ଯାହା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ଶାହ। ଭାରତର ଅର୍ଥନୈତିକ ମାନ୍ଦାବସ୍ଥା ଦେଇ ଗତି କରୁନାହିଁ ବୋଲି ଦାବି କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଉଦ୍ୟୋଗପତିଙ୍କ ସହିତ ମିଶି ସରକାର ସମାଧାନର ରାସ୍ତା ଖୋଜୁଥିବା କହିଛନ୍ତି ଅର୍ଥମନ୍ତ୍ରୀ। ଖୁବ୍ ଶୀଘ୍ର ଏହାର ପ୍ରଭାବ ଦେଖିବାକୁ ମିଳିବ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ଜିଡିପି ପରେ ଜିଏସଟି ଝଟକା। ଭାରତର ଜିଡିପିରେ ରେକର୍ଡ ହ୍ରାସ ହେବା ପରେ ଏବେ ଜିଏସଟି ସଂଗ୍ରହରେ ବି କେନ୍ଦ୍ର ସରକାରଙ୍କୁ ଲାଗିଛି ବଡ଼ ଝଟକା। ଅଗଷ୍ଟ ମାସରେ ଜିଏସଟି ସଂଗ୍ରହ ହ୍ରାସ ପାଇଛି।
ଜିଏସଟି ସଂଗ୍ରହ 1 ଲକ୍ଷ କୋଟି ଟଙ୍କାରୁ ତଳକୁ ଖସିଛି। ଅଗଷ୍ଟ ମାସରେ ଜିଏସଟି ସଂଗ୍ରହ ପରିମାଣ ରହିଛି 98,203 କୋଟି ଟଙ୍କା। ସେଥିମଧ୍ୟରୁ 24,000 କୋଟିରୁ ଅଧିକ ଟଙ୍କା କେବଳ ଆମଦାନୀରୁ ମିଳିଛି। ମନ୍ତ୍ରୋଚ୍ଚାରଣ କରି ଜୈନ ସମ୍ପ୍ରଦାୟ ଲୋକଙ୍କ ରେକର୍ଡ। ଗୁଜୁରାଟର ରାଜକୋଟରେ ଜୈନ ସମୁଦାୟର ଲୋକେ ବିଶ୍ୱଶାନ୍ତି ପାଇଁ ପ୍ରାର୍ଥନା କରି ରେକର୍ଡ କରିଛନ୍ତି। ଏ ମନ୍ତ୍ରୋଚ୍ଚାରଣ କାର୍ଯ୍ୟକ୍ରମରେ 7000 ଲୋକ ଭାଗ ନେଇଥିଲେ ଏବଂ ସମସ୍ତେ ଏକ ସ୍ୱରରେ ନବାକାର ମନ୍ତ୍ର ଉଚ୍ଚାରଣ କରିଥିଲେ। ବିହାର ବାହୁବଳୀ ବିଧାୟକ ଅନନ୍ତ ସିଂଙ୍କୁ ତୃତୀୟ ଦିନ ମଧ୍ୟ ଜାରି ରହିଛି ପଚରାଉଚରା। ରବିବାର ରାତିରେ ଏସ୍ଏସ୍ପି ନେତୃତ୍ୱରେ ଅନନ୍ତ ସିଂଙ୍କୁ ଦେଢ଼ ଘଣ୍ଟା କାଳ ପଚରାଉଚରା କରାଯାଇଥିଲା। ଗତକାଲି ରାତିରେ ହିଁ ତାଙ୍କୁ ରିମାଣ୍ଡରେ ନିଆଯାଇଛି। କର୍ଣ୍ଣାଟକର ମେଙ୍ଗାଲୁରୁ ସମୁଦ୍ରରୁ ଗୋଟିଏ ଜାହାଜର କ୍ରୁ ସଦସ୍ୟଙ୍କୁ ଉଦ୍ଧାର କରାଯାଇଛି। ଖରାପ ପାଗ ଯୋଗୁଁ ଏହି ଜାହାଜଟି ସମୁଦ୍ରରେ ଫସି ରହିଥିଲା। ଭାରତୀୟ କୋଷ୍ଟଗାର୍ଡ ଦ୍ୱାରା ଜାହାଜର କ୍ରୁ ସଦସ୍ୟଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଶିଖ ଧର୍ମଗୁରୁ ଗୁରୁ ନାନକଙ୍କ ନାଁରେ ନାମିତ ହେବ ପାକିସ୍ତାନର ଏକ ରେଲୱେ ଷ୍ଟେସନ। ନନକାନା ସାହେବ ରେଲୱେ ଷ୍ଟେସନର ନାଁ ପରିବର୍ତ୍ତନ ହେବ। ପାକିସ୍ତାନ ସ୍ଥିତ ପଞ୍ଜାବ ନନକାନାଠାରେ ଗୁରୁ ନାନକଙ୍କ ଜନ୍ମସ୍ଥଳୀ ରହିଛି। ଏଥିପାଇଁ ଏଠାକୁ ସାରା ବିଶ୍ୱରୁ ଶିଖ ଧର୍ମାବଲମ୍ବୀମାନେ ଆସିଥାନ୍ତି। ଷ୍ଟେସନ ନାଁ ପରିବର୍ତ୍ତନ ପାଇଁ ପାକିସ୍ତାନ ରେଳମନ୍ତ୍ରୀ ଶେଖ ରସିଦ ଅହମ୍ମଦ ନିର୍ଦ୍ଦେଶ ଦେଇଛନ୍ତି। ଆମେରିକା ସିନେଟ୍ରେ ସ୍ଥାନ ପାଇଲେ ଆଉ ଜଣେ ଭାରତୀୟ। ଭାରତୀୟ ଆମେରିକୀୟ ଓକିଲ ସିରିନ୍ ମାଥ୍ୟୁଜଙ୍କୁ ଫେଡେରାଲ ଜଜ୍ ଭାବେ ନିଯୁକ୍ତି ପ୍ରଦାନ କରାଯାଇଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସିରିନ୍ଙ୍କୁ ନିଯୁକ୍ତି ଦେଇଛନ୍ତି। ଉତ୍ତରାଖଣ୍ଡ ଏବଂ ରାଜସ୍ଥାନରେ ଅନେକ ସ୍ଥାନରେ ପ୍ରବଳ ବର୍ଷା ହେବାର ଅନୁମାନ କରାଯାଇଛି। ଆଗାମୀ 12 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ହେବାର ଅନୁମାନ କରିଛି ପାଣିପାଗ ବିଭାଗ। ବର୍ଷା ହେବାକୁ ଥିବାରୁ ସମସ୍ତ ବିଭାଗକୁ ସତର୍କ ରହିବାକୁ କୁହାଯାଇଛି। ପ୍ରବଳ ବର୍ଷା ଯୋଗୁଁ ଭୋପାଳର ବିଭିନ୍ନ ଡ୍ୟାମରେ ବନ୍ୟାଜଳ ପ୍ରବେଶ କରିଛି। ସେପଟେ କଲିଆସୋତ ନଦୀରେ ଫସିଥିବା ଦୁଇ ଜଣ ବ୍ୟକ୍ତି ଉଦ୍ଧାର ହୋଇଛନ୍ତି। ଉଦ୍ଧାର ବ୍ୟକ୍ତିମାନେ ଗୋରୁ ଚରାଇବାକୁ ଯାଇଥିବା ବେଳେ ବନ୍ୟାଜଳରେ ଫସିଯାଇଥିଲେ। ନଗର ନିଗମ, ଅଗ୍ନିଶମ ବିଭାଗ, ହୋମଗାର୍ଡ ବିଭାଗର ମିଳିତ ଉଦ୍ୟମରେ ଏମାନଙ୍କୁ ଉଦ୍ଧାର କରାଯାଇଥିଲା। ମଧ୍ୟପ୍ରଦେଶର ସାଜାପୁରରେ ନଦୀରେ ଭାସିଗଲେ ତିନି ଜଣ। ନିଖୋଜ ବ୍ୟକ୍ତିଙ୍କ ଖୋଜିବା ପାଇଁ ଉଦ୍ୟମ ଜାରି ରହିଛି। ଏସ୍ଡିଆର୍ଏଫ୍ ଦଳ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି।